Commissionerate police special crime unit ହାତରେ ତିନି କୁଖ୍ୟାତ ବ୍ରାଉନସୁଗାର ବେପାରୀ। 37 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ସମୀର ଖାନ, ଶେଖ ଇସରାତ ମହମ୍ମଦ, ମୁନା ଖାଁଙ୍କୁ ଗିରଫ କରିଛି ପୋଲିସ। କେନ୍ଦ୍ରାପଡ଼ା ରାଜକନିକାରେ ଏକ ଘରୋଇ ସ୍କୁଲରେ ପଢୁଥିବା ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ଏହି ଲଜ୍ଜାଜନକ ଘଟଣାର ତଦନ୍ତ କରିବେ କେନ୍ଦ୍ରାପଡ଼ା ଏସ୍ପି। ପରିବାର ପକ୍ଷରୁ ମହିଳା ଓ ଶିଶୁ କମିଶନଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ, ଗତ ଜାନୁଆରୀ 14 ତାରିଖରେ ପ୍ରଥମ ଥର ଯୌନ ନିର୍ଯାତନା ଘଟଣା କଥା ଜଣାଇଥିଲେ ନାବାଳିକା। ପାରିବାରିକ କଳହରୁ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ଯାଜପୁର ଥାନା ଅଞ୍ଚଳର ରତିକାନ୍ତ ପଣ୍ଡାଙ୍କ ଝିଅ ଅଳକୁଣ୍ଡ ଥାନା ଅନ୍ତର୍ଗତ କପିଳା ଗାଁର ସତ୍ୟବ୍ରତ ତ୍ରିପାଠୀଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ହଠାତ୍ ଗତକାଲି ଝିଅ ଆତ୍ମହତ୍ୟା କରିଦେଇଥିବା ମହିଳାଙ୍କ ବାପ ଘରକୁ ଖବର ଦିଆଯାଇଥିଲା। ତେଣୁ ଝିଅକୁ ମାରି ଆତ୍ମହତ୍ୟାର ରୂପ ଦିଆଯାଉଥିବା ମହିଳାଙ୍କ ବାପ ଘର ଲୋକେ ଅଭିଯୋଗ ଆଣିଛନ୍ତି। ମୁନିଗୁଡ଼ା ବନଦୁର୍ଗା ମନ୍ଦିର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଗୁରୁତର। ଟିକରପଡ଼ାର ଉମାଶଙ୍କର ପଲକିଆ ଝିଆରୀକୁ ଆଣିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବାଇକ୍ ଧକ୍କା ଦେଇଥିଲା। ଡେଲାଙ୍ଗ ରେଙ୍ଗଳ ପଞ୍ଚାୟତ ତାରିଣୀ ମନ୍ଦିର ନିକଟ ବେଆଇନ ଖଣି ଖାଲରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କ ମୃତଦେହ। ସୂଚନା ପାଇ ଡେଲାଙ୍ଗ ଥାନା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଡେଲାଙ୍ଗ ଥାନା ଅଧିକାରୀ, ହରିରାଜପୁର ଫାଣ୍ଡି ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ବ୍ୟକ୍ତିଙ୍କ ପରିଚୟ ମିଳିନି। ବେଆଇନ ଖଣି ଭିତରେ ମରି ପଡ଼ିଥିବା ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି କି ତାହା ଆତ୍ମହତ୍ୟା, ତାହା ସନ୍ଦେହ ଘେରରେ। ଠିକା କାମରେ ଚାନ୍ଦା ନଦେବାରୁ ଠିକାଦାରଙ୍କୁ ହତ୍ୟା, ଏନେଇ ପରିବାରର ଅଭିଯୋଗ। ଘସିପୁରା ଥାନା ଦେଉଗାଁ ପଞ୍ଚାୟତ ଦିହସାହି ଗାଁର ବିପିନ ପରିଡ଼ାଙ୍କୁ ଗାଁର ରବି ନାୟକ, ବାଣ୍ଠୁ ନାୟକ ଏବଂ ବାଦଲ ନାୟକ ହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ବିପିନ ମନରେଗା ଯୋଜନାରେ ଠିକା କାମ କରିଥିବା ବେଳେ ଗାଁର ଏହି ଯୁବକମାନେ ତାଙ୍କଠାରୁ ଚାନ୍ଦା ନେଇଥାନ୍ତି। ଗତକାଲି ତାଙ୍କ ପୁଅକୁ ଚାନ୍ଦା ମାଗିଥିଲେ। ତେବେ ସେ ନଦେବାରୁ ପରିବାର ଲୋକଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଚମ୍ପୁଆ ଅବକାରୀ ବିଭାଗ ଏବଂ ଝାଡ଼ଖଣ୍ଡ ପୋଲିସ ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡର ବୈତରଣୀ ନଦୀ କୂଳରେ ଚାଲୁଥିବା ବେଆଇନ ମଦ ମାଟିରେ ଚଢ଼ାଉ କରିଛି। ମୋଟ 12 କ୍ୱିଣ୍ଟାଲ ମହୁଲି ପୋଚ ସହିତ 950 ଲିଟର ମହୁଲି ମଦକୁ ଠାବ କରି ନଷ୍ଟ କରିଛି ଅବକାରୀ ବିଭାଗ। ଦୀର୍ଘ 8 ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପିଇବା ପାଣି ପାଇଁ ମିନି ଗାଁରେ ଡହଳ ବିକଳ ପରିସ୍ଥିତି। ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର ମୁଖ୍ୟ ରାସ୍ତା କଡ଼ରେ ଥିବା କାଶୀନଗର ବ୍ଲକର ମିନି ଗାଁରେ। ଯାଜପୁର ଜିଲ୍ଲା ବ୍ୟାସନଗରରେ ନାବାଳିକା ପ୍ରସବ ଘଟଣା। ସିଲ୍ ହେଲା ନାବାଳିକା ପ୍ରସବ କରିଥିବା ଘରୋଇ ମେଡିକାଲ। ସ୍ଥାନୀୟ ତହସିଲ ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିଲ୍ କରାଗଲା। ଗତ କିଛିଦିନ ତଳେ ବ୍ୟାସନଗରରେ ଥିବା ଘରୋଇ ମେଡିକାଲରେ ସ୍ଥାନୀୟ ଅଞ୍ଚଳର ଜଣେ ନାବାଳିକା ପ୍ରସବ କରିଥିଲେ। ପୀଡ଼ିତା ନାବାଳିକା ବାପାଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ କରି ପୋଲିସ ଅଭିଯୁକ୍ତ ବୃଦ୍ଧ ଘରୋଇ ମେଡିକାଲ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ରାତିରେ ବେଧଡ଼କ ବୁଲୁଛି ଦନ୍ତା। ଖୋର୍ଦ୍ଧା ଜିଲ୍ଲା ବାମଟି ଗାଁରେ ଗତକାଲି ବିଳମ୍ବିତ ରାତିରେ ଗୋଠ ଛଡ଼ା ଦନ୍ତା ବୁଲୁଥିବାର ଦେଖିବାକୁ ମିଳିଛି। ଦନ୍ତାକୁ ଦେଖି ଗାଁରେ ଭୟ। ବନ ବିଭାଗ ଦୃଷ୍ଟି ଦେଇ ଦନ୍ତାକୁ ଘୋଡ଼ାଇବାକୁ ସ୍ଥାନୀୟ ଲୋକଙ୍କ ଦାବି। କଟକ ଜିଲ୍ଲା ନରସିଂହପୁର ରେଞ୍ଜରେ ବୁଲୁଛନ୍ତି ଦନ୍ତା ହାତୀ। ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଘୋରାଡିଆ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୁଇଟି ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼କୁ ବହୁ ପ୍ରତୀକ୍ଷିତ ଇସ୍ପାତ ଟ୍ରେନ୍ ସମ୍ପ୍ରସାରଣ ହୋଇଛି। ଆଜି କଳାହାଣ୍ଡି ସାଂସଦ ମାଲବିକା ଦେବୀ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ହାଉଡ଼ା ଟିଟଲାଗଡ଼ ହାଉଡ଼ା ଇସ୍ପାତ ଏକ୍ସପ୍ରେସ୍ ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ସାଇବର ଲୁଟେରାଙ୍କ କବ୍ଜାରେ ଓଡ଼ିଶା। ସୁନ୍ଦରଗଡ଼ରେ ରହିଛି 2000 ମ୍ୟୁଲ୍ ଆକାଉଣ୍ଟ। 7 କୋଟିର ଟ୍ରାଞ୍ଜାକ୍ସନ୍ ସହିତ ଗିରଫ ହେଲେଣି 15। ସୁନ୍ଦରଗଡ଼ ଜିଲ୍ଲାକୁ ରାଜ୍ୟ ପୋଲିସ ହେଡକ୍ୱାର୍ଟର ତରଫରୁ 2000 ମ୍ୟୁଲ୍ ଆକାଉଣ୍ଟର ଡାଟା ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 100ରୁ ଅଧିକ ଆକାଉଣ୍ଟର ଭେରିଫିକେସନ୍ ଶେଷ ହୋଇଛି। ଏ ଆକାଉଣ୍ଟରୁ 7 କୋଟିର ଟ୍ରାଞ୍ଜାକ୍ସନ୍ ସାମ୍ନାକୁ ଆସିଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ଏବଂ ସୋରଡ଼ା ବ୍ଲକ ଠିକ୍ ମଧ୍ୟଭାଗରେ ଥିବା ସୀମାନ୍ତ ଗ୍ରାମ ଦନ୍ତାରୀ ନାଳ। ଏହି ଉପାନ୍ତ ଗ୍ରାମରେ ବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ବିକାଶଠାରୁ ବହୁ ଦୂରରେ ଥିବା ଏ ଗାଁରେ ପଡ଼ିନି ବିକାଶର ପାଦ। ମୌଳିକ ସୁବିଧାରୁ ବଞ୍ଚିତ ଏ ଗାଁ ଲୋକେ। ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଚ୍ଛ ପାନୀୟ ଜଳ ଗାଁ ଲୋକଙ୍କ ପାଇଁ ଦିବା ସ୍ୱପ୍ନ। ଗାଁକୁ ଯିବାକୁ ରାସ୍ତା ନାହିଁ। ବଣପାହାଡ଼ ଘେରା ପାଦଚଲା ରାସ୍ତା ଗାଁ ଲୋକଙ୍କ ପାଇଁ ଏକମାତ୍ର ଭରସା। ଝରଣାର ଦୂଷିତ ପାଣି ଏଠାକାର ଲୋକଙ୍କ ଶୋଷ ଦୂର କରୁଥିବା ବେଳେ ଖରାଦିନେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳେ। ବିପଦରେ ଗଞ୍ଜାମର ଲାଇଫଲାଇନ୍। ଋଷିକୁଲ୍ୟା ନଦୀ ଉପରେ ନିର୍ଭର କରେ ଗଞ୍ଜାମର ପାନୀୟ ଜଳ ଏବଂ କୃଷି। ଗତ କିଛି ବର୍ଷ ହେଲାଣି ଏ ନଦୀର ଜଳଧାରା କମୁଛି। ଗୋଟିଏ ଧାରାରେ ଏବେ ଜଳ ପ୍ରବାହିତ। ଆଉ ମାତ୍ର କିଛି ଦିନ ପରେ ସେ ଜଳଧାରା ବି ଶୁଖିଯିବ। ବିଭିନ୍ନ କାରଣକୁ ନେଇକି ନଦୀରେ ଜଳ ହ୍ରାସ ହେଉଥିବା କୁହାଯାଏ। ନଦୀ ଗର୍ଭରୁ ବାଲି ଚାଲାଣ, ନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ଏବଂ ନଦୀର ଜଳକୁ ପାଇପଲାଇନ୍ ସାହାଯ୍ୟରେ ଅନ୍ୟତ୍ର ଯୋଗାଣ ଫଳରେ ଏବେ ଶୁଷ୍କ ହେଉଛି ଋଷିକୁଲ୍ୟା। ଆଜି ହେଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଏନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଭାରତୀୟ ବିଦ୍ୟା ନିକେତନରେ ଉତ୍କଳ ସମ୍ମିଳନୀ ପକ୍ଷରୁ ପାଳିତ ହୋଇଯାଇଛି। ବିଶିଷ୍ଟ ଲେଖକ, ଶିକ୍ଷାବିତ୍ ଏବଂ କୁନି କୁନି ପିଲାଙ୍କୁ ନେଇ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଚଳିତ ବର୍ଷ ବହୁଭାଷୀ ଶିକ୍ଷା ଉପରେ ଯୁବପିଢ଼ିଙ୍କ ସ୍ୱର ବିଷୟବସ୍ତୁ ସହିତ ଅନ୍ତର୍ଜାତୀୟ ମାତୃଭାଷା ଦିବସର 26ତମ ବର୍ଷ ପାଳନ କରାଯାଉଛି। ଯୋଗ ଦେଇଥିବା ଅତିଥିମାନେ ମାତୃଭାଷାକୁ ଅବହେଳା କରିବା, ସାଂସ୍କୃତିକ ପରିଚୟ ଏବଂ ସାମୂହିକ ଜ୍ଞାନକୁ ନଷ୍ଟ କରିବା ସହିତ ଭାଷାଗତ ବିଲୋପକୁ ରୋକିବା ପାଇଁ ସଚେତନ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ।